ଭାଇ, ମୁଁ ତ ଗୋଟେ କଥା ଭାବୁଛି, ଆମେ ତ ଯାହା ହେଲେ ବି ଠିଆ ହେଇକି ପାଡୁଥିବ, ସେଟା ନିମ୍ନଗାମୀ ଯାଉଥିବ। ବାବା ରାମଦେବ ତ ସବୁବେଳେ ଦିଟା ଗୋଡ଼ ଉପରକୁ ଟେକିକି ଯୋଗ କଲେ, ସିଏ ଯେତେବେଳେ ପାଡୁଥିବେ ସେଟା ଉର୍ଦ୍ଧ୍ୱଗାମୀ ହଉଥିବ। ବିନା କରେଣ୍ଟରେ ଫ୍ୟାନ୍ ଗିରି ଗିରି ହେଇକି ବୁଲୁଥିବ, କାରଣ ପାଉଡର ବି ପାୱାର ଅଛି। ଥରେ ଚିନ୍ତା କରନ୍ତୁ। ଭାବିବା ଆରମ୍ଭ କଲେ ସମସ୍ତେ। ଆପଣମାନେ ବି ଦିନ ନା ଦିନେ ପାଡୁଛନ୍ତି, ଆଜି ବି ପାଡ଼ିବେ ଘରେ ଯାଇକି। ସପ୍ତମ ଶ୍ରେଣୀ ପଢୁଥିଲେ, ଯାହା ଇଏ ରାସ୍ତା ଥିଲା, ଯାହା ଇଏ ଇଲେକ୍ଟ୍ରିକ ବଲ୍ ଥିଲା, ଯାହା ଆମ ସ୍କୁଲ ଥିଲା, ଯାହା ଆମ କଲେଜ ଥିଲା, ଯାହା ଆମ ଡାକ୍ତରଖାନା ଥିଲା, ଆଜି ତାହା ଅଛି ନା ଡେଭଲପ ହେଇଛି? ସମସ୍ତେ ହାତ ଟେକି ଟିକେ, କୋଉମାନେ ଡେଭଲପ ହେଇଛନ୍ତି ବୋଲି ଭାବୁଛନ୍ତି? ସମସ୍ତେ। ମାଉସୀ ଢୁଳା ନା, ହାତ ଟେକି ଦେଇ ଢୁଳା ପକାଅ ନା। କଣ ପାଇଁ? ଆଚ୍ଛା, କିନ୍ତୁ ଗୋଟେ ଜିନିଷ ପ୍ରତି ନା କେନ୍ଦ୍ର ସରକାର ଧ୍ୟାନ ଦେଲେ ନା ଆମର ରାଜ୍ୟ ସରକାର ଧ୍ୟାନ ଦେଲେ, ତା ଡେଭଲପ କଥା କେହି ଚିନ୍ତା କଲେନି। କଣ କହିଲେ ସେ ଜିନିଷଟା ଭାବୁନାହାନ୍ତି? ପିତା ଡେଭଲପ ହେଇନି ଆପଣଙ୍କର? ଡେଭଲପ ହେଇନି ମାନବିକତା? ଗୋଟିଏ କିଛି କିଛି ଲୋକଙ୍କର ହେଇଛି, କିଛି କିଛି ଲୋକଙ୍କର ହେଇଛି, କିନ୍ତୁ ଏ ଜିନିଷଟି ଟୋଟାଲ ନାରଦଠୁ ନେଇକି ସତ୍ୟଭାମା ପର୍ଯ୍ୟନ୍ତ କାହାରି କୋଉଠି ଡେଭଲପ ହେଇନି। ସବୁ ରେଟ୍ ବଢୁଛି, ତା ରେଟ୍ ତାର କିଛି ଡେଭଲପ ନାହିଁ। ସେଇଟା ହଉଛି ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଆପଣଙ୍କ ପିଢ଼ିକୁ କହିବେ, ସିଏ ତାଙ୍କ ପିଢ଼ିକି କହିବେ। ଏଇଟା ଗୋଟେ ବଡ଼ କଥା। ତାର କିଛି ଡେଭଲପ ବି ହେଇପାରିବ ନାହିଁ। ମୁଁ କହିବି ତାର ଡେଭଲପର ବାଟ, କିନ୍ତୁ କେବେ ବି ସେ ଡେଭଲପ ହେଇପାରିବ ନାହିଁ। ସେଇଟା ହଉଛି କଣ କହିଲେ? ପାଡ଼। କହୁନାହାନ୍ତି, ପାଡ଼ର କିଛି ଡେଭଲପ ହେଇଛି? ଯୋଉ ପାଡ଼ ସେବେ ଥିଲା, ମୋ ଜେଜେବାପା ଗୋସବାପା ଅମଳରେ ଯୋଉ ପାଡ଼ ଥିଲା, ଆଜି ବି ସେଇ ପାଡ଼ ଆମେ ପାଡୁଛନ୍ତି। ସେ ଡେଭଲପ କିଏ ନା ସେ କେନ୍ଦ୍ର ସରକାର କରିପାରିଲେ ନା ରାଜ୍ୟ ସରକାର ସେ ପାଡ଼ର କିଛି ଡେଭଲପ ବା ଉନ୍ନତି କରିପାରିଲେ। ସେ ଯୋଉ ଢ ପାଡ଼ ସେତେବେଳେ ଥିଲା, ଆଜି ବି ସେଇ ଢ ପାଡ଼ ଆମେ ପାଡୁଛନ୍ତି। ହଁ, ଅବଶ୍ୟ ମଝିରେ ମଝିରେ ଗୋଟେ ପୁରା ପାଡ଼ ଭାଇ ପୁରା ଗୀତ ଭଳିଆ ବାହାରିବ ହେଲା ବୋଧେ। ମାନେ ଚିନ୍ତା କରନ୍ତୁ ଆପଣମାନେ, ସେ ବୁନୁ ଭାଇ ହୁଅନ୍ତୁ କି ମାଇକ ଭାଇ ହୁଅନ୍ତୁ କି ବ୍ରଜ ଭାଇ ହୁଅନ୍ତୁ ବା ଜ୍ଞାନ ଭାଇ ହୁଅନ୍ତୁ କି ଅମିତାଭ ବଚ୍ଚନ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ପାଣ୍ଡିଆନ ସାର୍ ହୁଅନ୍ତୁ କି ଓଟିଭି ମାଲିକାଣୀ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ନରେନ୍ଦ୍ର ମୋଦି କି ତାଙ୍କ ଅମିତ ଶାହ ହୁଅନ୍ତୁ, ଦିନେ ନା ଦିନେ କୋଉ ଦିନେ ନା କୋଉ ଦିନେ ସେମାନେ ପାଡୁଥିବେ କି ନାହିଁ? ହଁ ନା କୁହ। ବଡ଼ ପାଟିରେ ହଁ ମାରୁନାହାନ୍ତି। ହଁ ମାରିଲେ କଣ ନିଜେ ପାଡ଼ି ପକଉଛନ୍ତି କି? ସେ ଯେଡ଼େ ବଡ଼ ଲୋକ ହଉ, କୋଉ ଦିନ ନା ଦିନେ ବର୍ଷରେ ତ ତିନିଥର ପାଡୁଥିବ ନା ନାହିଁ? ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ପାଡୁଥିବେ ଚିନ୍ତା କରନ୍ତୁ। ତାଙ୍କ ପାଖରେ ତ ଦିଟା ବଡିଗାର୍ଡ ଦି ସାଇଡରେ ଥିବେ ନା। हमारा देश में किसानों के लिए हम लोग, ସେ ଯୋଉ କଳା ଚଷମା ପିନ୍ଧି ସାଇଡରେ ଠିଆ ହେଇଛନ୍ତି ବଡିଗାର୍ଡ ସାର୍ ପାଡ଼ିଦେଲେ, ପ୍ରବଳ ଗନ୍ଧ, କିନ୍ତୁ ବଡିଗାର୍ଡଙ୍କର ନୋ ରିଆକ୍ସନ। କି କଥାକୁ ହସିଦେବ, ଦରମା କଟିଯିବନି? ଯେତେ ଗନ୍ଧ ହଉ କାଠେଇ ଯିବ ନା ଆଉ। ତାକୁ ଦେଖିବ, ସେ ଚଷମା ପିନ୍ଧିକି ନାକରେ ଗନ୍ଧ ଯାଉଥିବ, ସେ ବଡିଗାର୍ଡ ଠିଆ ହେଇଥିବ, ବହୁତ ଜୋରେ ଗନ୍ଧ, ବହୁତ ଜୋରେ ପାଡ଼ ଗନ୍ଧ ହଉଛି। ମୋର ଓଡ଼ିଶାର ସମସ୍ତ ବାୟୁ। ଭାଇ, ମୁଁ ତ ଗୋଟେ କଥା ଭାବୁଛି, ଆମେ ତ ଯାହା ହେଲେ ବି ଠିଆ ହେଇକି ପାଡୁଥିବ, ସେଟା ନିମ୍ନଗାମୀ ଯାଉଥିବ। ବାବା ରାମଦେବ ତ ସବୁବେଳେ ଦିଟା ଗୋଡ଼ ଉପରକୁ ଟେକିକି ଯୋଗ କଲେ, ସିଏ ଯେତେବେଳେ ପାଡୁଥିବେ ସେଟା ଉର୍ଦ୍ଧ୍ୱଗାମୀ ହଉଥିବ। ବିନା କରେଣ୍ଟରେ ଫ୍ୟାନ୍ ଗିରି ଗିରି ହେଇକି ବୁଲୁଥିବ, କାରଣ ପାଉଡର ବି ପାୱାର ଅଛି। ଥରେ ଚିନ୍ତା କରନ୍ତୁ। ଭାବିବା ଆରମ୍ଭ କଲେ ସମସ୍ତେ। ଆପଣମାନେ ବି ଦିନ ନା ଦିନେ ପାଡୁଛନ୍ତି, ଆଜି ବି ପାଡ଼ିବେ ଘରେ ଯାଇକି ନିଶ୍ଚିତ ମାତ୍ରାରେ। ଜ୍ଞାନ ଭାଇ ମନା କରୁଛନ୍ତି, ମୁଁ ପାଡ଼ିବିନି।
ମୁଁ ଜାଣୁଛି ଆଜି ହସ ଦିବସ ଯେହେତୁ ଅଛି, ଆପଣ କୁନ୍ଥେଇକି ଆଉ ଯୋଉଦିନ ଜାଣିଲ ପାଡ଼ର କ୍ୱାଲିଟି ଟିକେ ଭଲ ଅଛି, ବାସ୍ନା ଟିକେ କ୍ୱାଲିଟେଟେଡ୍। ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ନିଜ ପାଡ଼ ଆଗ ନିଜକୁ ଗନ୍ଧାଏ, କିନ୍ତୁ ସେ ବହୁତ ଆଡଜଷ୍ଟ କରିଦିଏ, ଫୁସ୍କିନ୍ ଛାଡ଼ିଦେବ ଜୋରେ ଗନ୍ଧ। ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ଆମର ବାହାଘର ହୁଏ। ବାହାଘର ଦିନ ବରକୁ କିଛି ଖାଇବାକୁ ଦିଆହବନି କି କନ୍ୟାକୁ କିଛି ଖାଇବାକୁ ଦିଆହବନି, ଖାଲି ଦହି ଆଉ ଏ ଯୋଉ ଚକୁଡ଼ା ଚକୁଡ଼ି କଦଳୀ ଫଦଳୀ ସରବତ ପିଇବାକୁ ଦିଆହବ। ବର ଭିତରୁ ପାଖାପାଖି 99 ବରଙ୍କର ପେଟ ଗ୍ୟାସ୍ ହେଇଥିବ ସେଇଦିନ ଯୋଉଦିନ ବାହା ହେବାକୁ ଯାଇଥିବେ। ହଁ ନା ନାହିଁ? ବଡ଼ ପାଟିରେ କହିବାକୁ କଣ କଷ୍ଟ ଲାଗୁଛି ନା ପାଳ ବାହାରି ପଡୁଛି? ଜୋରେ କୁହ। ଆଉ ତାହେଲେ ସମସ୍ତେ ସେ ଗ୍ୟାସ୍ ରୋଗରେ ପୀଡ଼ିତ। ଆଉ ବର ଯେତେବେଳେ ବାହା ହେଇକି ବିଦା ହୁଏ, ସେ ଯୋଉ କଷ୍ଟ କାଠିନ୍ୟ, ସେ ଯୋଉ ଦିନମାନ ଭୋକିଲା, ଦହି ପଣା ପିଆ, ପଖାଳ ଖିଆ, ତା ସାଙ୍ଗରେ ସେ ଯୋଉ ରାତି 3ଟା, ତା ପରଦିନ ଦିନ 3ଟାରେ ମାଛ ରନ୍ଧା ହେଇଥିବ, ତାକୁ ତା ପରଦିନ 12ଟା ବେଳେ ଦେଇଥିବେ ବରକୁ। ଖୁଡ଼ି ଆସିକି ପୁଳାଏ ଖୋଇ ଦଉଥିବ, ସିଏ ଆସିକି ପୁଳାଏ ଖୋଇ ଦଉଥିବ। ମାନେ ଚିନ୍ତା କର, ତମେ ତାକୁ କାଢ଼ିକି ଫୋପାଡ଼ି ପାରିବନି ଗନ୍ଧିଆ ହେଇଥିଲେ ବି, ସେ ଗନ୍ଧିଆକୁ ବି ଖାଇଯିବେ। କିନ୍ତୁ ବାହା ହେଇଛ ପରା, ମନ କେମିତି ଛକ ଛକ ହଉଥିବ, ଗାଡ଼ିରେ ବସିକି ଆକୁ ନେଇକି ଘରକୁ ଯାଏ। ଆଉ କଣ, କିଏ ଏତେ ଡେରି କରିବ? ବାହାଘର ସଇଲା, ଘରକୁ ପଳେଇଲେ ମୁଁ ମୋର କାମକୁ ଯିବି। ଆଉ ଏଇଠି ଗଲା ମାର୍କଣ୍ଡି ବସିଥିବ, ଡ୍ରାଇଭର ବସିଥିବ। ଯେମିତି ଗାଁର ଲାଷ୍ଟ ହମ୍ପସଟା କ୍ରସ୍ କରିକି ଗାଡ଼ିକି ଆଗକୁ ଯାଇଥିବ, ଦିଲା ଛାଡ଼ିକି କନିଆ ଗୋଟେ, ଆଉ ଆଗ କନିଆ ଛାଡ଼ିଦବ, କାରଣ କନିଆ ଯେହେତୁ ବହୁତ ହଲାପଟା ହେଇଥିବ। ଆଉ ସିଏ ଯୋଉ ପାଡ଼ ଭାଇ ସାଉଣ୍ଡ ନାହିଁ, ଆଉ ତମେ ଜାଣିଛ ଯୋଉ ପାଡ଼ର ସାଉଣ୍ଡ ନାହିଁ ତା କାମ ବହୁତ କମାଲ, ଚିହ୍ନ ରହିଯିବ ସେ ପାଡ଼ ରାଣରେ ଭାଇ। ବେଳେ ବେଳେ ତ ମୁଁ ବୁଝିପାରିଲି ମାର୍ବଲ ବି କଳା ପଡ଼ିଯାଏ ଯଦି ବସିକି ଗାମୁଛା ଟେକିକି ଛାଡ଼ିଦେଲ। ତୁମ ଗାଁର ପୋଖରୀଟା ଭାରି ବଢ଼ିଆ ହେଇଛି, କିନ୍ତୁ ଗନ୍ଧ ପ୍ରବଳ। ସେ ଗନ୍ଧର ଭାଇ ମୁଁ ତ ଭାବୁଛି ପାଡ଼ର ଯଦି ଗୋଟେ ପାଡ଼ର ଯୋଉ ପାଡ଼ଟାକୁ ସଂଗ୍ରହ କରାକି ଡିଓ କରାଯାଆନ୍ତା, ଝିଅମାନେ ବେଶୀ କିଣନ୍ତେ। କାହିଁ କହିଲ? ଯୋଉଠି ଧର 2 ଟଙ୍କା ତାକୁ ଛଡ଼ାମଡ଼ା କଲେ କି କ'ଣ ମିସବିହେଭ କଲେ, ଦେଲା ତା ନାକରେ ତଳେ କରିଦେଲା ତ ଗଲା, ସେଇଠି ସେ ବାନ୍ତି କରିଥବ, ଇଏ ଚାଲିଲା ଘରକୁ। ଆଉ କ'ଣ, ଘରେ ଚୋର ପଶିଲେ ବି ମଶା କାମୁଡ଼ିବେନି ହୋ, ପାଡ଼ ଏମିତି ଗନ୍ଧ ହବ। ତେଣୁ ଅନେକ ରିଙ୍ଗ ଟୋନ୍ ଲଗେଇଦେବେ, ତାହେଲେ ଜଣା ପଡ଼ିଯିବ ଇଏ ନାରାୟଣର ପାଡ଼ କାହାର। ଜେଜେ ପଡ଼ିଲା ମାନେ ନବମ ଶ୍ରେଣୀ ଝିଅଟା ଛାତି କୁମ ହଟ୍ କରୁଛି ବାଜିବ, ଭାଉଜ ପଡ଼ିଲା ମାନେ କ୍ଲାସିକାଲ ସଙ୍ଗ ବାଜିବ, ଜେଜେମା ପଡ଼ିଲା ମାନେ ଅକ୍ଷୟ ମହାନ୍ତି। ଏସବୁ ଯେତେବେଳେ ଡେଭଲପ ହବ ତାହେଲେ ପାଡ଼ର ଡେଭଲପ ହେଇପାରିବ। ଆଜିର ଏଇ ହାସ୍ୟ ଦିବସରେ ମୁଁ ଚେଷ୍ଟା କରିଛି ମୋର ଭାଇମାନଙ୍କ ମଞ୍ଚକୁ ସମ୍ମାନ ଦେଇ ଆପଣମାନଙ୍କୁ ହସେଇବା ପାଇଁ। ଯଦି ଆପଣମାନଙ୍କୁ ହସ ନ ଲାଗିଥାଏ, ମୁଁ ଅନୁରୋଧ କରିବି ଆପଣ ଘରେ ଯାଇକି ଟିକେ କଥା ଭାବିକି ହସିବେ। ସେତିକି କହିକି ଆଜିର ମୁଁ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ କଳା।